ମଟନ୍ ତ ଆପଣ ସମସ୍ତେ ଘରେ ବହୁ ପ୍ରକାରରେ ତିଆରି କରି ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ମଟନ୍ର ରେସିପିଟା ଆପଣଙ୍କ ପାଇଁ ନେଇ ଆସିଛି, ତାହା ଏକଦମ ଡିଫରେଣ୍ଟ। ୟାର ଲୁକ୍ସ ଓ ଟେଷ୍ଟ ମଧ୍ୟ ଅଲଗା ଅନ୍ୟ ମଟନ୍ ରେସିପି ଠାରୁ। ଏହା ଖାଇବା ପାଇଁ ଯେତେ ଟେଷ୍ଟି, ତିଆରି କରିବା ମଧ୍ୟ ସେତେ ସହଜ। ଆମ ଘରମାନଙ୍କରେ ସବୁବେଳେ ଉପଲବ୍ଧ ଅତି ସାଧାରଣ ସାମଗ୍ରୀରେ ଏହା ତିଆରି ହୋଇଥାଏ। ଆପଣ ଭାବୁଥିବେ, ଏଇଟା କି ମଟନ୍ ରେସିପି, ୟାର ରଙ୍ଗ ବି ଲାଲ ନାହିଁ, ୟାର ଟେଷ୍ଟଟା ମଧ୍ୟ କେମିତି ଲାଗିବ ତାହା ବି ଆପଣଙ୍କ ମନରେ ସନ୍ଦେହ ଥିବ। କିନ୍ତୁ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏହି ମଟନ୍ ରେସିପିକୁ ଥରେ ଘରେ ତିଆରି କରିବେ, ତାହେଲେ ଆପଣ ୟାର ଟେଷ୍ଟଟା କେବେ ବି ମନରୁ ଭୁଲି ପାରିବେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅନୁପ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଓଡ଼ିଆରେସିପି ଚ୍ୟାନେଲରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏମିତି ୟୁନିକ୍ ରେସିପିର ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ ସାଥିରେ ଆପଣଙ୍କ ଫ୍ରେଣ୍ଡସ୍ ଓ ଫ୍ୟାମିଲିଙ୍କ ସହିତ ମଧ୍ୟ ଏହାକୁ ନିଶ୍ଚୟ ସେୟାର କରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ମଟନ୍ ରେସିପି ନମକିନ୍ ଗୋସ୍ତ। ନମକିନ୍ ଗୋସ୍ତ ବନାଇବା ପାଇଁ ମୁଁ ଏଠାରେ ନେଇଛି 1 କିଲୋ ଖସି ମାଂସ। ୟାକୁ ମୁଁ ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ଆମେ ମଟନ୍କୁ ମ୍ୟାରିନେଟ୍ କରିବା। ଏଥିପାଇଁ ମୁଁ ନେଇଛି 2 ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଠାରେ ମୁଁ 2 ଛୋଟ ଚାମଚ ଲୁଣ ନେଉଛି, ଫାଳେ ଲେମ୍ବୁ ରସ, 2 ବଡ଼ ଚାମଚ ଦହି ଓ 2 ବଡ଼ ଚାମଚ ସୋରିଷ ତେଲ। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇବା, ଯେମିତି ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ପରସ୍ପର ସହିତ ମିଶିଯିବ। ଆପଣ ଏହି ମ୍ୟାରିନେସନ୍ ଷ୍ଟେପ୍କୁ ଜମାରୁ ସ୍କିପ୍ କରିବେ ନାହିଁ। ଯଦି ଆମେ ୟାକୁ ମ୍ୟାରିନେସନ୍ ନ କରି ତିଆରି କରିବା, ତାହେଲେ ଆମର ମଟନ୍ ଜମାରୁ ଜୁସି ଓ ଫ୍ଲେଭରଫୁଲ୍ ହେବ ନାହିଁ। ତାପରେ ଆମେ ୟାକୁ ଘୋଡ଼େଇ ମିନିମମ୍ 30 ଟୁ 60 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟିଏ ହାଣ୍ଡି ନେବା ଓ ତା ଦେହରେ 3-4 ଚାମଚ ସୋରିଷ ତେଲ ଦେବା। ତେଲଟା ଭଲ ଭାବରେ ଗରମ ହୋଇଗଲା ପରେ ଆମେ କେତୋଟି ଗୋଲମରିଚ, ଲବଙ୍ଗ ଓ ଡାଲଚିନି ଖଣ୍ଡକୁ ଆଡ଼୍ କରିବା। ଏହି ଗୋଟା ମସଲା ଦେବା 10ରୁ 15 ସେକେଣ୍ଡ ପରେ ଏମିତି ଲମ୍ବା ଲମ୍ବା କଟା ପିଆଜକୁ ଦେଇଦେବା। ମୁଁ ଏଠାରେ 2ଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଏବେ ଆମେ ପିଆଜକୁ ଟିକିଏ ଭାଜି ନେବା। ପିଆଜ ବେଶୀ ଭାଜିବା ନାହିଁ, ୟାର ଟ୍ରାନ୍ସପାରେଣ୍ଟ ଟେକ୍ସଚର୍ ବା ନରମ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ତାପରେ କିଛି ରସୁଣ କୋଳା ଓ ବଡ଼ ବଡ଼ ଖଣ୍ଡ କଟା ହୋଇଥିବା କିଛି ଅଦାକୁ ଆ ଦେହରେ ଆଡ଼୍ କରିବା। ୟାକୁ ମଧ୍ୟ ୟାର କଞ୍ଚା ଫ୍ଲେଭର ଦୂର କରିବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ କିଛି କଞ୍ଚା ଲଙ୍କାକୁ ଦେଇଦେବା। ଯଦି ଆପଣ ରାଗ ନ ଖାଆନ୍ତି, ତାହେଲେ ଆପଣ ଏହି କଞ୍ଚା ଲଙ୍କା ଦେବା ଷ୍ଟେପ୍କୁ ସ୍କିପ୍ କରିନେବେ। ତାପରେ ଆମେ 30 ମିନିଟ୍ ଆଗରୁ ଯେଉଁ ମଟନ୍କୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ହାଣ୍ଡିରେ ଦେଇଦେବା। ଏବେ ଫ୍ଲେମ୍କୁ ଫୁଲ୍ ହାଇରେ ରଖି ମଟନ୍କୁ କଷିବା। ଏମିତି ଫୁଲ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ଆମର ମଟନ୍ର ବାହାର ପଟ ଭାଜି ହୋଇଯିବ ଓ ଭିତର ପଟରେ ଏହାର ଜୁସେସଟା ଲକ୍ ହୋଇଯିବ, ଯାହାଦ୍ୱାରା ମଟନ୍ରେ ଡ୍ରାଏନେସ୍ ଆସିବ ନାହିଁ ଓ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଏହାକୁ 2 ମିନିଟ୍ ଛାଡ଼ି ଛାଡ଼ି ଟିକିଏ ଟିକିଏ ଓଲଟ ପାଲଟ କରୁଥିବା। ଏହି ପ୍ରୋସେସ୍କୁ 3ରୁ 4 ଥର ରିପିଟ୍ କରିବା। ମଟନ୍ରୁ ସବୁ ପାଣି ଯେ ପର୍ଯ୍ୟନ୍ତ ବାହାରି ପୁଣି ଶୁଖି ନଯିବ, ସେ ପର୍ଯ୍ୟନ୍ତ ଆମେ ୟାକୁ ଏମିତି ମଝିରେ ମଝିରେ ଚଳାଉଥିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ମୁଁ ଏ ଭିଡ଼ିଓରେ 40ଟି ଲାଇକ୍ ଆଶା କରୁଛି। ଏବେ ଆମେ ଏଥିରେ ଗୋଟିଏ ମୁଣ୍ଡା ରସୁଣକୁ ୟା ଭିତରେ ଏମିତି ପୂରେଇଦେବା ଆଉ ଏହା ଦେହରେ ସିଝେଇବା ପାଇଁ ପାଣି ଆଡ଼୍ କରିବା। ପାଣି ଏମିତି ଦେବେ ଯେମିତି ମଟନ୍ ପିସେସ୍ ଗୁଡ଼ିକ ପାଣିରେ ବୁଡ଼ିଯିବ, ସେତିକି ପରିମାଣରେ ଆମେ ଏଠାରେ ପାଣି ଆଡ଼୍ କରିବା। ଏବେ ଆମେ ୟାକୁ ଢାଙ୍କି 40 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଫୁଟାଇବା। ଏମିତି ସ୍ଲୋ ଫ୍ଲେମ୍ରେ କଲେ ସ୍ପେଶିଆଲି ମଟନ୍ଟା ବହୁତ ଭଲ ସିଝି ୟାର ଟେଷ୍ଟଟା ମଧ୍ୟ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ସମୟ କମ୍ ଥିବ, ୟାକୁ ଆପଣ ପ୍ରେସର କୁକରରେ ମଧ୍ୟ 4ଟି ହୁଇସିଲ୍ ପର୍ଯ୍ୟନ୍ତ ସିଝେଇ ପାରିବେ, ଯାହାଦ୍ୱାରା ମଟନଟା ଶୀଘ୍ର ସିଝିଯିବ। ଏବେ ପ୍ରାୟ 40 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ଆମର ମାଂସଟା ମଧ୍ୟ ସିଝିଗଲାଣି। ୟାର ଲୁକ୍ସ ଓ କଲର୍ ଦେଖୁଥିବେ, କେତେ ୟୁନିକ୍ ଆଉ କେତେ ଅଲଗା ଦେଖାଯାଉଛି। ଏବେ ଆମ ନମକିନ୍ ଗୋସ୍ତ ରେସିପିଟା ପ୍ରସ୍ତୁତ ହୋଇଗଲା। ୟାକୁ ଏକ ବାଉଲରେ ବର୍ତ୍ତମାନ ଗରମା ଗରମ ସର୍ଭ କରିବା। ସତରେ ଫ୍ରେଣ୍ଡସ୍, ଏହି ମଟନ୍ ରେସିପିର ଟେଷ୍ଟ ଏତେ ଅଲଗା ଯେ ଯେଉଁ ବ୍ୟକ୍ତି ଗୋଟିଏ ପ୍ଲେଟ୍ ମଟନ୍ ଖାଉଥିବ ଅନ୍ୟ ମଟନ୍ର ଆଇଟମ୍, ସେହି ବ୍ୟକ୍ତି ଏହି ନମକିନ୍ ଗୋସ୍ତକୁ 2 ପ୍ଲେଟ୍ ନିଶ୍ଚୟ ଖାଇବ। ଏହାକୁ ଘରେ ଛୋଟ ଛୋଟ ଛୁଆମାନେ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ଆପଣ ବି ଏହି ମଟନ୍ ଗୋସ୍ତ ରେସିପିକୁ ନିଶ୍ଚୟ ଘରେ ତିଆରି କରନ୍ତୁ ଓ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଭିଡ଼ିଓଟି କେମିତି ହୋଇଛି। ଯଦି ଆଗରୁ ଆପଣ ଏହି ରେସିପି ଘରେ ତିଆରି କରିଛନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବେନି। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟିଏ ଏମିତି interesting, unique and tasty recipe ସହିତ ଆଉ ଗୋଟିଏ ଭିଡ଼ିଓରେ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ବହୁତ ବହୁତ ଧନ୍ୟବାଦ।